ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଏରିଆ 51 ବିଷୟରେ? ଆମେରିକା କାହିଁକି ଦୁନିଆ ନଜର ଠାରୁ ଲୁଚେଇକି ରଖିଛି ଏହି ଏରିଆ 51? ବିଷୟଟି କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦିନେ ନା ଦିନେ ତ ସତ ବାହାରିବାର ଥିଲା। ଆମେରିକାର ପୂର୍ବ ସେନା ଅଧିକାରୀ ଏରିଆ 51 ବିଷୟରେ ରହସ୍ୟ ଉନ୍ମୋଚନ କରିଛନ୍ତି। ତାଙ୍କ ନାଁ ହେଉଛି ଡେଭିଡ୍ ଗ୍ରସ୍। ସେ ପୂର୍ବତନ ସେନା ଅଧିକାରୀ ଥିଲେ। ଜଣେ କ୍ରେଡିବୁଲ୍, ଡେକୋରେଟିଭ୍ ଏବଂ ଇଣ୍ଟେଲିଜେନ୍ସ ଅଫିସର ଅଟନ୍ତି ଏବଂ ରିଟାୟାର୍ଡ ସେନା ଅଧିକାରୀ ଥିଲେ। 14 ବର୍ଷ ପର୍ଯ୍ୟନ୍ତ ସେନାର ଗୁପ୍ତଚର ଭାବେ କାମ କରିସାରିଛନ୍ତି। ଇଏ ମଧ୍ୟ ନ୍ୟାସନାଲ୍ ଜିଓ ସ୍ପାସିଆଲ ଇଣ୍ଟେଲିଜେନ୍ସ ଏଜେନ୍ସିର କାମ ମଧ୍ୟ କରିଛନ୍ତି। ବର୍ତ୍ତମାନ ତାଙ୍କୁ ୟୁଏଫଓ ଟାସ୍କ ଫୋର୍ସରେ କାମ କରିବାକୁ ଦିଆଯାଇଥିଲା, ଯାହା ଆମେରିକା ୟୁଏଫଓ ନାମରେ ନାଁ ଦିଆଯାଇଥିଲା। ୟୁଏଫଓର ଅର୍ଥ ହେଉଛି ଅନଆଇଡେଣ୍ଟିଫାଏ ଫ୍ଲାଇଂ ଅବଜରଭେସନ୍। ୟୁଏଫଓର କାମ ପରଗ୍ରହମାନଙ୍କର ସ୍ପେସ୍ ରିସର୍ଚ୍ଚ କାମ କରିବା। ତେଣୁ ଆମେରିକା ବର୍ତ୍ତମାନ ଏଲିୟନ୍ ଉପରେ କମିଟି ତିଆରି କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଲିୟନ୍ ବିଷୟରେ ଆମେରିକା ସରକାର ଲୁଚାଉଥିଲା, କିନ୍ତୁ ଏବେ ଲୁଚାଇବାର ବାଟ ପାଉନାହିଁ। ବନ୍ଧୁଗଣ, ଆମେରିକାର ଅନେକ ଏୟାରକ୍ରାଫ୍ଟ ପାଇଲଟ କଥାକୁ ଲୁଚାଇବା ପାଇଁ ଆମେରିକା ସରକାର ସବୁବେଳେ ଚାହୁଁଥିଲା। କିନ୍ତୁ ପୂର୍ବରୁ ଅନେକ ବୈଜ୍ଞାନିକ ଏହି ଉପରେ କାମ କରୁଛନ୍ତି ବୋଲି ଅନେକ ପାଇଲଟଙ୍କୁ ଭୁଆଁ ବୁଲାଉଥିଲେ। କିନ୍ତୁ ଯେତେବେଳେ ଡେଭିଡ୍ ଗ୍ରସ୍ ୟୁଏଫଓର ଇନଚାର୍ଜ କରାଗଲା, ସେ ଏଲିୟନ୍ ବିଷୟରେ ବିଶ୍ୱକୁ ଜଣାଇଲେ। ପୁଣି ଏକୁଟିଆ ନୁହେଁ, ଆଗରୁ 40 ଇଣ୍ଟେଲିଜେନ୍ସ ଆଗରୁ କାମ କରିଛନ୍ତି, ଯାହା ସରକାର ସେମାନଙ୍କ କଥାକୁ ଲୁଚେଇକି ରଖିଥିଲେ। ସେ ଏହି କଥାକୁ ଆମେରିକାର ୟୁଏନ୍ କଂଗ୍ରେସ ଆଗରେ ପ୍ରମାଣ କରିକି ଯୁକ୍ତି ବାଢ଼ିଥିଲେ। ଡେଭିଡ୍ ଗ୍ରସ୍ଙ୍କ ସହିତ ଅନ୍ୟ ଦୁଇ ପାଇଲଟଙ୍କ ସହମତି ମଧ୍ୟ ଜଣାଇଥିଲେ। ଡେଭିଡ୍ ଗ୍ରସ୍ଙ୍କ କହିବା ଅନୁଯାୟୀ, ସେ ସମ୍ପୂର୍ଣ୍ଣ ପ୍ରମାଣ ସହିତ କହିପାରିବେ ଫୁଟବଲ ସାଇଜ୍ର ଏଲିୟନ୍ ଏୟାରକ୍ରାଫ୍ଟ କେଉଁଠି ଅଛି ଏବଂ ସେଥିରେ ଥିବା ଏଲିୟନ୍ ପାଇଲଟର ଡେଡ୍ ବଡି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଏରିଆ 51କୁ ଆମେରିକା କାହିଁକି ଲୁଚେଇକି ରଖିଥିଲା? ଏହି ଏରିଆ 51କୁ ହଲିଉଡ଼ ଫିଲ୍ମ ସହିତ ସେଠାକାର ମିଡ଼ିଆ କାଳ୍ପନିକ ଷ୍ଟୋରି କହି ପ୍ରଚାର କରୁଥିଲେ। ଦର୍ଶକ ବନ୍ଧୁ, ଏରିଆ 51 କିଛି ନୁହେଁ ବୋଲି ଆମେରିକା ଲୋକଙ୍କୁ ଜଣାଉଛି, କିନ୍ତୁ ଏବେ ଲୋକଙ୍କ ମନରେ ଏବଂ ଡେଭିଡ୍ ଗ୍ରସ୍ଙ୍କ କଥାକୁ ସିରିୟସ୍ ଭାବି ଏରିଆ 51 ଆକ୍ଚୁଆଲି କ'ଣ ଜାଣିବା ପାଇଁ ବ୍ୟାକୁଳ ହୋଇପଡ଼ିଲେଣି। କିନ୍ତୁ ଇଣ୍ଟେଲିଜେନ୍ସ ଗୁପ୍ତଚରଙ୍କ କହିବା ଅନୁଯାୟୀ, ଏଠାରେ ଆମେରିକା ଶକ୍ତିଶାଳୀ ୱିପନ୍ ମାନେ ଅସ୍ତ୍ର ଲୁଚେଇକି ତିଆରି କରୁଛି। ସାରା ବିଶ୍ୱର ଲୋକଙ୍କୁ ଏହି ଜାଗା ବିଷୟରେ ନ ଜାଣିବା ପାଇଁ ଜାଣିଶୁଣି ଫିଲ୍ମରେ ପ୍ରସ୍ତୁତ କରୁଛି କେବଳ ମନୋରଞ୍ଜନ ପାଇଁ। କିନ୍ତୁ ବାସ୍ତବରେ ଏହି ଜାଗାରେ କିଛି ନଥିଲେ ଏରିଆ 51 ବାହାରେ ଭିତରେ କଡ଼ା ସିକ୍ୟୁରିଟି ପ୍ରସ୍ତୁତ କାହିଁକି କରୁଛି? କାରଣ ଆମେରିକାର କହିବା ଅନୁଯାୟୀ, ଶତ୍ରୁ ଆମେରିକାର ଲାଟେଷ୍ଟ ଟେକ୍ନୋଲୋଜିକୁ ଚୋରେଇକି ନେଇଯିବ। କିନ୍ତୁ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଏରିଆ 51ରେ ଏଲିୟନର ଏୟାରକ୍ରାଫ୍ଟକୁ ଲୁଚାଇକି ରଖାଯାଇଛି ଏବଂ ସେଠି ଏଲିୟନର ଶରୀରକୁ ନେଇ ରିସର୍ଚ୍ଚ କରାଯାଉଛି। ଦର୍ଶକ ବନ୍ଧୁ, ସତ ଏଥିପାଇଁ ସମସ୍ତେ ମାନିବାକୁ ପ୍ରସ୍ତୁତ ହେଲେଣି, ତାର କାରଣ ହେଉଛି ୟୁଏନ୍ କଂଗ୍ରେସ ଆଗରେ ଡେଭିଡ୍ ଗ୍ରସ୍ ମିଡ଼ିଆ, ଜନସାଧାରଣ, ଜଜ୍ ଇତ୍ୟାଦିଙ୍କ ସାମ୍ନାରେ ପ୍ରମାଣ ଦେବା ପାଇଁ ଅଛନ୍ତି ବୋଲି ସେ ଦାବି କରିଛନ୍ତି। ଗୋଟିଏ ନୁହେଁ, ଅନେକ alien aircraft America top scientist research ମାନେ ତାଙ୍କ ଶରୀର ନେଇକି ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଡେଭିଡ୍ ଗ୍ରସ୍ ସରକାରଙ୍କର ଗୁପ୍ତ କଥା ସାମ୍ନାକୁ ଆଣି ଆମେରିକାକୁ ଦୋହଲାଇ ଦେଇଛନ୍ତି। ତେଣୁ ଏରିଆ 51ରେ ନିଶ୍ଚିତ ଭାବେ କିଛି ନା କିଛି ଅଛି, ଯାହା ଆମେରିକା ସରକାର ସମସ୍ତ ବିଶ୍ୱବାସୀଙ୍କୁ ଲୁଚେଇକି ରଖିଛନ୍ତି। ତେଣୁ ଏଲିୟନ୍ ଅଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେରିକା କାହିଁକି ଏରିଆ 51କୁ ଲୁଚାଇକି ରଖିଛି, ପୁଣି କଡ଼ା ସିକ୍ୟୁରିଟି ଭିତରେ, ସେଇଟା ଦେଖିବାକୁ ବାକି ରହିଲା। ସେଠାକାର ଅନେକ ପୂର୍ବ ସରକାରୀ ଅଫିସରମାନେ ମଧ୍ୟ ଦାବି କରିଛନ୍ତି, ଆମେରିକା ସରକାର ଏରିଆ 51 ଜାଗାରେ ଏଲିୟନର ଶରୀରକୁ ନେଇ ରିସର୍ଚ୍ଚ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଏରିଆ 51 ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ନୋଟିଫିକେସନକୁ ଅନ୍ କରନ୍ତୁ। ଧନ୍ୟବାଦ।